26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ ନିକଟରେ 12 ବର୍ଷ ପୂରିଛି। ଆମେରିକା ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆତଙ୍କବାଦୀ ଆକ୍ରମଣ ସହିତ ସମ୍ପୃକ୍ତ ଥିବା ଆତଙ୍କବାଦୀ ସାଜିଦ ମୀରକୁ ଧରାଇଦେଲେ $5 ମିଲିୟନ ବା ପାଖାପାଖି 37 କୋଟି ଟଙ୍କା ପୁରସ୍କାର ମିଳିବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ସାଜିଦ ମୀର ଜଣେ ପାକିସ୍ତାନୀ ଆତଙ୍କବାଦୀ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ବେଳେ ସାଜିଦ ମୀର ଲସ୍କର ଇ ତୋଇବାର ଅପରେସନ ମ୍ୟାନେଜର ଭାବରେ କାମ କରୁଥିଲା। ମୀର ଏବେ ଆମେରିକା ଗୁଇନ୍ଦା ସଂସ୍ଥା ଏଫ୍ବିଆଇର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଅଛି। 2008 ନଭେମ୍ବର 26 ତାରିଖରେ ମୁମ୍ବାଇରେ ପାକିସ୍ତାନ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। 4 ଦିନ ଧରି ଚାଲିଥିଲା ଆତଙ୍କର ତାଣ୍ଡବ। ଶେଷରେ ସୁରକ୍ଷାକର୍ମୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। କାର୍ଯ୍ୟାନୁଷ୍ଠାନରେ 10 ଆତଙ୍କବାଦୀଙ୍କ ଭିତରୁ ନଅ ଜଣ ପ୍ରାଣ ହରାଇଥିଲେ। ଜୀବନ୍ତ ଅବସ୍ଥାରେ ଅଜମଲ କସବକୁ ଧରାଯାଇଥିଲା। 2012ରେ କସବକୁ ଏରୱାଡ଼ା ଜେଲ୍ରେ ଫାଶୀ ଦିଆଯାଇଛି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ମୋଟ 166 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିଲେ।